Hello everyone, welcome to Cine TV Odisha. Friends, ଆଜି ଆମେ ଡିସ୍କସନ୍ କରିବା 30 ଅକ୍ଟୋବର 2018ର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। କୋଶ୍ଚିନ୍ ନମ୍ବର 1, ବ୍ରାଜିଲର ନୂଆ ରାଷ୍ଟ୍ରପତି ରୂପେ କିଏ ନିର୍ବାଚିତ ହେଲେ? ଏହା ରାଇଟ୍ ଆନ୍ସର ହେଉଛି ଜେର୍ ବୋଲସୋନାରୋ। କୋଶ୍ଚିନ୍ ନମ୍ବର 2, ମାଇକେଲ ଡି ହିଗିନ୍ସ କେଉଁ ଦେଶର ପୁନର୍ବାର ରାଷ୍ଟ୍ରପତି ରୂପେ ନିର୍ବାଚିତ ହେଲେ? ଏହା ରାଇଟ୍ ଆନ୍ସର ହେଉଛି ଆୟରଲାଣ୍ଡ। ନେକ୍ସଟ କୋଶ୍ଚିନ୍ ହେଉଛି, ସ୍ୱିସ୍ ଇଣ୍ଡୋର୍ସ ଟେନିସ୍ ଟୁର୍ଣ୍ଣାମେଣ୍ଟ 2018ର ଟାଇଟଲ୍ କିଏ ଜିତିଛନ୍ତି? ଏହା ରାଇଟ୍ ଆନ୍ସର ହେଉଛି Roger Federer. Question number 4, Panasonic Open India Golf Tournament 2018ରେ କିଏ ବିଜୟୀ ହେଲେ? ଏହା ରାଇଟ୍ ଆନ୍ସର ହେଉଛି ଖଲିନ ଯୋଶୀ। Question number 5, 2018 Asian Men's Hockey Champions Trophy ବିଜେତା କିଏ? ଏହା ରାଇଟ୍ ଆନ୍ସର ହେଉଛି ଇଣ୍ଡିଆ ଓ ପାକିସ୍ତାନ। କାରଣ ବର୍ଷା ହେବା ଯୋଗୁଁ ଖେଳକୁ ବାତିଲ କରାଯାଇ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ସେୟାର କରାଗଲା ଟ୍ରଫିକୁ। ନେକ୍ସଟ କୋଶ୍ଚିନ୍ ହେଉଛି, ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ବା ଯାହାକୁ ସର୍ଟକଟ୍ରେ କୁହାଯାଏ ଇଡି, ଇଡ଼ିର ବର୍ତ୍ତମାନ ନୂଆ ଡାଇରେକ୍ଟର ରୂପେ ନିଯୁକ୍ତି ହେଲେ ସଞ୍ଜୟ ମିଶ୍ରା। କୋଶ୍ଚିନ୍ ନମ୍ବର 7, ଭାରତର ପ୍ରଥମ ରୋବୋଟିକ୍ ଡାଇନୋସର ଗ୍ୟାଲେରୀ କେଉଁଠାରେ ଖୋଲାଗଲା? ଏହା ରାଇଟ୍ ଆନ୍ସର ହେଉଛି କପୁରଥଳା, ପଞ୍ଜାବ। କୋଶ୍ଚିନ୍ ନମ୍ବର 8, କେଉଁ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କୁ ଭ୍ରଷ୍ଟାଚାର ପାଇଁ 7 ବର୍ଷ ଜେଲ୍ ଦଣ୍ଡ ହେଲା? ଏହା ରାଇଟ୍ ଆନ୍ସର ହେଉଛି ବାଂଲାଦେଶ। ଫ୍ରେଣ୍ଡସ୍, ବାଂଲାଦେଶ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ବାଂଲାଦେଶର ରାଜଧାନୀ ହେଉଛି ଢାକା। ବାଂଲାଦେଶର କରେନ୍ସି ହେଉଛି ବା ମୁଦ୍ରା ହେଉଛି ଟାକା। ବାଂଲାଦେଶର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା।